ହରି ଓମ୍। ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ବିଷୟକୁ ଯିବା ପୂର୍ବରୁ ମୋର ପିଲାଦିନର ଏକ କବିତା ମନେ ପଡ଼େ। ସେଇ ଜନନୀ ଜନ୍ମ ମାଟି, ଯାହା କୂଳରେ ଆମେ ଜନ୍ମ ନେଇଛେ, ଯାହାର ଗଛଲତାର ଫୁଲ ଫଳ ଆମେ ଖାଇଛେ, ଯାହା ଝରଣାର ପାଣି ପିଇ ଏବଂ ତାର ଶସ୍ୟକୁ ଖାଦ୍ୟ ରୂପରେ ବ୍ୟବହାର କରି ଆମ ଶରୀର ପୁଷ୍ଟ ହୋଇଛି, ତା ଛାତିରେ ପାଦ ଦେଇ ଆମେ ଚାଲି ଶିଖିଛେ, ଆଉ ଖେଳି ଖେଳି କେତେ ଧୂଳିବାଲି ଉଡ଼େଇଛେ, ତାର ବଣବୁଦା ବୁଲି ବିଭିନ୍ନ ପ୍ରକାର କୋଳି ଖାଇଛେ, ଆଉ ବରଗଛ ମୂଳରେ ମଧ୍ୟ ଆମେ ଦୋଳି ଖେଳିଛେ, ତାର ନଈ ନାଳ ବନ୍ଧ ପାଣିକୁ ଆମେ ଗୋଳିଆ କରିଛେ। କିନ୍ତୁ ସେ ପଦେ ହେଲେ ଦିନେ ଆମକୁ ଗାଳି ଦେଇନାହିଁ। ମା ପରି ସେ ସମସ୍ତଙ୍କୁ ସଙ୍ଖାଳି ନେଇଛି ତାର ଜୀବନ ଭରି, ଜୀବନ ଭରି ସମସ୍ତଙ୍କୁ ଭଲ ପାଇଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାରି କୂଳରେ ଜନ୍ମ ନେଇଛେ, ଆଉ ତାରି କୂଳରେ ମଧ୍ୟ ଦିନେ ଆମେ ମିଶି ଯାଇଛେ। ସେଇ ଛୋଟିଆ କବିତାଟି ପିଲାଦିନରେ ପଢ଼ାଯାଉଥିଲା, ତାକୁ ଟିକେ ଆବୃତ୍ତି କରିବାକୁ ମୁଁ ଯଥାର୍ଥ ମନେ କରୁଛି। ଜନନୀ ଜନମ ମାଟି ଏହି ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି। ତାର ବଣବୁଦା ବୁଲି ଖାଇଲି ମୁଁ କୋଳି, ବରଗଛ ଓହଳରେ ଖେଳିଲି ମୁଁ ଦୋଳି। ନଈ ନାଳ ବନ୍ଧ ପାଣି କଲି ମୁଁ ଗୋଳିଆ, ଦିନେ ହେଲେ ପଦେ ସେ ତ ଦେଇ ନାହିଁ ଗାଳି। ମା ପରି କରେ ମୋତେ ଜୀବନ ସଙ୍ଖାଳି। ସେହି ଜନ୍ମଭୂମି ଆଉ ଜନନୀ ଏକ ଏବଂ ଅଭେଦ, ସର୍ବଂସହା ଧରଣୀ ଧରିତ୍ରୀ ବସୁମତୀ ବା ମାଟି ମା କୁହାଯାଏ। ସର୍ବଂସହା ସୁମର୍ଯ୍ୟାଦା ଭୂଦେବୀ ପୂଜିତା ସଦା, ସର୍ବଂସହା ସୁମର୍ଯ୍ୟାଦା ଭୂଦେବୀ ପୂଜିତା ସଦା। ଏହି ମୁନିବାଣୀ ପ୍ରମାଣ କରେ ଯେ ସର୍ବଂସହା ମର୍ଯ୍ୟାଦାବତୀ ଭୂଦେବୀ ପୃଥିବୀ ଆମମାନଙ୍କର ସତତ ନମସ୍ୟା। କାରଣ ସବୁକିଛି ସହିବାରେ ନିପୁଣା ଧରଣୀ, ତା ବକ୍ଷରେ ବାସ କରୁଥିବା ନର, ପଶୁ, ପକ୍ଷୀ, କୀଟ, ତରୁଲତା ସମସ୍ତଙ୍କୁ ସନ୍ତାନ ପରି ପାଳନ କରୁଛି। ସେଥି ନିମନ୍ତେ ସନ୍ଥ କବି ଭୀମଭୋଇ କହିଥିଲେ, ନର ପଶୁ ପକ୍ଷୀ କୀଟ ତରୁଲତା କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗୋ ପୁରୀ। ବାତ୍ସଲ୍ୟମୟୀ ଜନନୀ ପରି ତାର ସ୍ନେହ ମମତାକୁ ସମସ୍ତଙ୍କ ଉପରେ ସମାନ ଭାବରେ ବାଣ୍ଟି ଦେଉଛି। ପାତର ଅନ୍ତର ନୀତି ନାହିଁ ଏବଂ ସେମାନଙ୍କ ପାଇଁ ସକଳ ଆବଶ୍ୟକତାକୁ ନିଜ ବକ୍ଷରେ ସଜେଇ ରଖିଛି। ମାଟି ମା ସହନଶୀଳତାର ଏକ ମୂର୍ତ୍ତିମନ୍ତ ବିଗ୍ରହ। ଏଇ ମାଟି ମାକୁ ମଧ୍ୟ ସର୍ବଂସହା ମାଟି କୁହାଯାଏ। ମା ବୋଲି ତାକୁ ସମ୍ବୋଧନ କରାଯାଏ। ଏହାକୁ ନେଇ ଅନେକ କବି ଅନେକ କବିତା ରଚନା କରିଛନ୍ତି। ସେଇ ସର୍ବଂସହା ମାଟି କବିତାଟିକୁ ଆଜି ଆମେ ଆଲୋଚନା କରିବା। ଆଉ ସେ କବିତାଟିର କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ଦେବୀ ସ୍ୱାଧୀନତା ପରବର୍ତ୍ତୀ ଆଧୁନିକ ଓଡ଼ିଆ ସାରସ୍ୱତ ସାହିତ୍ୟ ଜଗତରେ ତଥା ଓଡ଼ିଶାର ଜନମାନସରେ ନାରୀ କବି ଭାବେ ସେ ଜଣେ ଅସାମାନ୍ୟ ସ୍ୱନାମଧନ୍ୟ କବି ରୂପେ ପରିଚିତ। ଅବିଭକ୍ତ କଟକ ଜିଲ୍ଲା ବା ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ 1926 ମସିହା ଜୁଲାଇ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଥିଲା ନିମାଇ ଚରଣ ଦାସ ଓ ମାତାଙ୍କ ନାମ ଥିଲା ରେଖା ଦେବୀ। ଆର୍ଥିକ ଦୁରବସ୍ଥା ଯୋଗୁଁ ସେ ଉଚ୍ଚଶିକ୍ଷାରୁ ବଞ୍ଚିତ ଥିଲେ। ଶିକ୍ଷାଗତ ଯୋଗ୍ୟତା ମାତ୍ର ନବମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। ମାତ୍ର ତାଙ୍କ ଅନ୍ତରରେ ଲୁକାୟିତ ହୋଇଥିବା ଏକ ଦେବୀ ଦତ୍ତ ପ୍ରତିଭାଟି କିନ୍ତୁ ମୁଣ୍ଡ ଟେକୁଥିଲା। ତାଙ୍କ କବିତାରେ ସାବଲୀଳତା, ଛନ୍ଦ, ଯତିପାତ ଓ ଶବ୍ଦ ରଚନାରେ ଗଭୀର ମନୋଯୋଗିତା, ଏକ ସାଧାରଣ ବସ୍ତୁକୁ ଅସାଧାରଣ କରି ପ୍ରତିପାଦିତ କରିବା ତାଙ୍କ କବିତାର ବୈଶିଷ୍ଟ୍ୟ ଥିଲା। କବିଙ୍କ ସୃଷ୍ଟିରେ ନିସର୍ଗ ଦୃଷ୍ଟିର ମଞ୍ଜୁଳ ପରିପ୍ରକାଶ ଘଟିଛି। ପଲ୍ଲୀ ପ୍ରକୃତିର ଚିତ୍ର ମାଧୁରୀ, ଆର୍ଯ୍ୟ ଚିନ୍ତନରେ ସ୍ୱତନ୍ତ୍ରତା, କଳାଧର୍ମର ଉପସ୍ଥାପନା, ଧରିତ୍ରୀ, ପ୍ରକୃତି ଓ ମଣିଷର ଗୀତିଗାନ ତାଙ୍କ କବିତାର ପ୍ରମୁଖ ଚେତନା ଥିଲା। ତାଙ୍କ ରଚିତ କବିତା ପୁସ୍ତକ ଗୁଡ଼ିକ ମଧ୍ୟରେ ସବିତା କବିତା ପୁସ୍ତକ 1944 ମସିହାରେ ପ୍ରକାଶ ପାଇଥିଲା। ଉତ୍କଳ ସାରସ୍ୱତ ପ୍ରତିଭା 1947 ମସିହାରେ, କନକାଞ୍ଜଳି ଓ ମରୀଚିକା 1948 ମସିହାରେ ପ୍ରକାଶ ପାଇଥିଲା। ଏତଦ୍ ବ୍ୟତୀତ ବିହାୟସୀ, ଝରାଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ 1957ରେ ପ୍ରକାଶ ପାଇଥିଲା। ଆଉ ମାଟି ପାଣି ପବନ ଏଗୁଡ଼ିକ ତାଙ୍କର ଓଡ଼ିଆ ସାହିତ୍ୟକୁ ଅବଦାନ। ଏହାଦ୍ୱାରା ଓଡ଼ିଆ ସାହିତ୍ୟ ସମୃଦ୍ଧ ଲାଭ କରିଛି। ସଞ୍ଚୟନ କବିତା ପୁସ୍ତକ ପାଇଁ ତାଙ୍କୁ ଓଡ଼ିଶା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ଏହି ସଞ୍ଚୟନ କବିତା ପୁସ୍ତକଟିକୁ 11 ଭାଗରେ ବିଭକ୍ତ କରାଯାଇଛି। ତେଣୁ ଆଜି ଆମେ ଯେଉଁ ସର୍ବଂସହା ମାଟି କବିତାଟିକୁ ଆଲୋଚନା କରିବା, ସେହି କବିତାଟି ମାଟି ପାଣି ପବନ କବିତା ପୁସ୍ତକରୁ ଆନିତ ବା ସଂଗୃହୀତ। ଏଥିରେ ସର୍ବଂସହା ମାଟିକୁ ମା ସହିତ ତୁଳନା କରି ମାଟି ମାର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି ଓ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ କବିତା ମାଧ୍ୟମରେ ଆହ୍ୱାନ ଦେଇଛନ୍ତି। ପ୍ରଥମେ କବିତାଟିକୁ ଆବୃତ୍ତି କରିବା। ସୁନ୍ଦର ଶବ୍ଦ ସଂଯୋଜନା, ସରଳ ଶବ୍ଦର ପ୍ରୟୋଗ ଏବଂ ମନକୁ ଆକର୍ଷଣ କଲା ଭଳି, ମନକୁ ପାଇଲା ଭଳି କବିତାଟି ରଚନା କରିଛନ୍ତି। ହୃଦୟସ୍ପର୍ଶୀ ହୋଇଛି କବିତାଟି। ପ୍ରଥମେ କବିତାଟିକୁ ମୁଁ ଆବୃତ୍ତି କରୁଛି। ସରବସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ସରବସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ତୋର ମିଠା ପାଣି ତୋ ଧୀର ପବନ ଦେହେ ମୁଁ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। ତୋର ମିଠା ପାଣି ତୋ ଧୀର ପବନ ଦେହେ ମୁଁ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ। ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ଯେତେ ରାଗ ରୋଷ କରେ ତୁହ ପାଖେ ମା ବୋଲି ଯାଉ ଭୁଲି। କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ସରବସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ସରବସହଣୀ ମାଟି। କବିଙ୍କ ଦୃଷ୍ଟିରେ ମାଟି ମା ହେଉଛି ସର୍ବଂସହା। ମାଟି ମାର ମହିମା ବା ମହତ୍ଵ ଗାୟନରେ ସେ ହୋଇ ଉଠିଛନ୍ତି ଶତମୁଖ। ସ୍ନେହମୟୀ ଜନନୀ ମା ମାଟି ତାର ସନ୍ତାନମାନଙ୍କ ପ୍ରତି ସର୍ବଦା ନିରପେକ୍ଷ ଓ ଉଦାର। ସେ ତାର ସ୍ନେହ, ବାତ୍ସଲ୍ୟ, ସ୍ନେହ, ମମତାକୁ ସମସ୍ତଙ୍କଠାରେ ସମାନ ଭାବେ ବାଣ୍ଟି ଦେଇଛି ଏବଂ ସେମାନଙ୍କ ପାଇଁ ସକଳ ଆବଶ୍ୟକତାକୁ ନିଜ ବକ୍ଷରେ ସଜେଇ ରଖିଛି। ମାଟି ମା ସହନଶୀଳତାର ଏକ ମୂର୍ତ୍ତିମନ୍ତ ପ୍ରତୀକ ବା ବିଗ୍ରହ। ମାଟି ମାର ଝରଣାର ମିଠା ପାଣି, ସୁଶୀତଳ ଧୀର ପବନ ସମସ୍ତଙ୍କ ଶରୀରରେ ବଳ ଦେଇଛି। ଗଛଲତାର ସୁସ୍ୱାଦୁ ସୁମିଷ୍ଟ ଫଳ ସମସ୍ତଙ୍କୁ ଶକ୍ତି ଓ ତୃପ୍ତି ପ୍ରଦାନ କରିଛି। କବି ମଧ୍ୟ ତନ୍ମଧ୍ୟରୁ ଜଣେ ହୋଇ ନିଜକୁ ଧନ୍ୟ ମଣିଛନ୍ତି। ସମସ୍ତଙ୍କ ସୁଖ ପାଇଁ ନିଜ ବକ୍ଷରେ ସବୁଜ ଘାସର କଅଁଳ ବିଛଣା ସଜାଇ ରଖିବା ସହିତ ରୋଗରୁ ମୁକ୍ତି ପାଇଁ ବିଭିନ୍ନ ଚେରମୂଳି, ଗଛପତ୍ର, ବିଭିନ୍ନ ଔଷଧ ମଧ୍ୟ ମାଟି ମା ସାଇତି ରଖିଛି। ସ୍ନେହ ମମତାର ମୂର୍ତ୍ତିମନ୍ତ ପ୍ରତୀକ ମା ଭଳି ମାଟି ମା ମଧ୍ୟ ସନ୍ତାନର ମନସୁଖ ଲାଗି, ଚିତ୍ତ ବିନୋଦନ ପାଇଁ କ'ଣ କରିଛି ନା ନଈ ସମୁଦ୍ରରେ ବିଭିନ୍ନ ପ୍ରକାର ହସ କଥା ଭରି ରଖିଛି। ତା ବଣ ପକ୍ଷୀର ଡାକ ମନରେ ଭରିଦିଏ ଅସୀମ ଆନନ୍ଦ। ସ୍ୱର୍ଗ ସୁଖ ପ୍ରଦାନ କରୁଥିବା ଏହି ମାଟି ମାର କୂଳ ବା କାଖ ଛାଡ଼ି କବି ସ୍ୱର୍ଗ ସୁଖ ପ୍ରାପ୍ତ ପାଇଁ ସ୍ୱର୍ଗକୁ ଯିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି, ଅର୍ଥାତ୍ ଅନିଚ୍ଛୁକ ହୋଇ ଗାଇ ଉଠିଛନ୍ତି, ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ତେଣୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟ ମାଟି ଉପରେ କେତେ ଯେ ଅତ୍ୟାଚାର, କେତେ ଯେ ଆଘାତ କରିଛି, ତାର ସୀମା ନାହିଁ। ମାତ୍ର ସେ ସମସ୍ତ ନିର୍ବିକାର ଚିତ୍ତରେ ପ୍ରତିବାଦ ନ କରି ସେ ନିଜର ସନ୍ତାନ ଭାବି କ୍ଷମା କରିଦେଇଛି। ମା ଭଳି ଭୁଲି ଯାଉଛି ସମସ୍ତ ରାଗ ରୋଷ। କବିଙ୍କ ମତରେ ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ସବୁ କ୍ଷମା କରିଦେଉଛି କେବଳ ନିଜର ଛୁଆ ଭାବି।
ମୋ ପୁଅ ତ, ମୋ ଝିଅ ତ, ଯେମିତି ମା ମାନେ ଭାବନ୍ତି। ମାମାନଙ୍କୁ କିଏ କେତେ ଗାଳି କରନ୍ତି, ତଥାପି ମା ତାର ସନ୍ତାନ ସନ୍ତତିକୁ କୋଳେଇ ନିଏ। ସେହିପରି ଜନ୍ମଭୂମି ମାଟି ମା ସମସ୍ତଙ୍କୁ କୋଳେଇ ନେଇଛି। ମଣିଷ, ପଶୁ, ପକ୍ଷୀ, ଗଛ, ଲତା, କୀଟ ପତଙ୍ଗ ସମସ୍ତଙ୍କୁ ତା ବକ୍ଷରେ ଧାରଣ କରି ରଖିଛି। ସମସ୍ତଙ୍କୁ ସମାନ ଭାବରେ ସ୍ନେହ ବାଣ୍ଟି ଦେଇଛି। ତେଣୁ ମାଟି ମାର ସମସ୍ତ ପ୍ରକାର ସୁଖ ଆମ ଉପରେ ଉଜାଡ଼ି ଦେଇଛି, ଯାହାକୁ ଆମେ ଜୀବନ ସାରା ଭୁଲି ପାରିବା ନାହିଁ ବା ତାର ଋଣ ଆମେ ଶୁଝିପାରିବା ନାହିଁ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟ କବିତା ଆଲୋଚନା କରିବା। ଧନ୍ୟବାଦ, ନମସ୍କାର।